କୋରାପୁଟ କୋଟିଆକୁ ନେଇ ରାଜ୍ୟ ରାଜନୀତିରେ ତୁ ତୁ ମେ ମେ। କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ନବୀନ ସରକାର ଉପରେ ଦୋଷ ଲଦିଛି ବିଜେପି। ଏ ପ୍ରସଙ୍ଗରେ ଗୃହ କମିଟି ନିଷ୍ପତ୍ତି ନେବ ବୋଲି ରାଜ୍ୟ ସରକାର କହୁଥିବା ବେଳେ ଗୃହ କମିଟି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ମୁଁ ଆଶା କରୁଛି ମାଇକ୍ର ଆବଶ୍ୟକତା ପଡ଼ିବନି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ସୀମାନ୍ତ ଗ୍ରାମ ପୁଞ୍ଜ, କାରଣ ତାର ଆନ୍ଧ୍ର ଯେତେବେଳେ ଗୋଟେ ଜଏଣ୍ଟ ସର୍ଭେ ହେଇଛି, ସେତେବେଳେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ହେଇଛି, ସେଥିରେ ଏ ଯେଉଁ ଅଞ୍ଚଳଟା ତାକୁ ଛାଡ଼ି ଦିଆଯାଇଛି।
ରାଜ୍ୟ ସରକାର ଏହି ଆଇନ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ତୁରନ୍ତ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ। ବିଶ୍ୱଭୂଷଣ କହିଛନ୍ତି, 2006ରେ ସୁପ୍ରିମକୋର୍ଟ କହିଥିଲେ ସେ ସୀମା ବିବାଦରେ ହସ୍ତକ୍ଷେପ କରିବେ ନାହିଁ। ଏ ବାବଦରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ।
ତାପରେ ଭାଷାଭିତ୍ତିକ ଇଏ ଯେତେବେଳେ ଷ୍ଟେଟ୍ ହେଇଥିଲା, ଆମର ଅଛି ଗୋଟେ ନୋଟିଫିକେସନ୍ ବି ଅଛି।
ପୁଣି ସୁପ୍ରିମକୋର୍ଟ ଯିବାକୁ କହି ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇ ସମୟ ଫାଙ୍କିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କୋଟିଆ ଯାଇ ସେଠାରେ କି ପ୍ରକାର ବିକାଶ ହୋଇପାରିବ ତାର ତଦାରଖ କରନ୍ତୁ ବୋଲି କହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ମୁଁ ଆଶା କରୁଛି ମାଇକ୍ର ଆବଶ୍ୟକତା ପଡ଼ିବନି।
ସେପଟେ ବିଜେପିର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଓଡ଼ିଶା ସରକାର କୋଟିଆରେ ବିକାଶ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ସୀମାନ୍ତ ଗ୍ରାମ ପୁଞ୍ଜ, କାରଣ ତାର ଆନ୍ଧ୍ର ଯେତେବେଳେ ଗୋଟେ ଜଏଣ୍ଟ ସର୍ଭେ ହେଇଛି, ସେତେବେଳେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ହେଇଛି, ସେଥିରେ ଏ ଯେଉଁ ଅଞ୍ଚଳଟା ଯେଉଁ କ୍ଷମତା ଭିତରର କଥା, ଯାହା ଉପରେ କେବଳ ରାଜ୍ୟ ସରକାର ନେଇପାରିବ, ନିଷ୍ପତ୍ତି ନେଇପାରିବ, ତାକୁ ହାଉସ୍ କମିଟି କରିବନି।
ଏହା ଭାରତ ଚାଇନା ସୀମା ବିବାଦ ନୁହେଁ ଯେ ଯୁଦ୍ଧ କରିବେ ରାଜ୍ୟ ସରକାର। ଦୁଇ ରାଜ୍ୟ ଭିତରେ ଏଭଳି ସୀମା ବିବାଦ ଥାଏ, ସୁପ୍ରିମକୋର୍ଟରେ ପକ୍ଷ ରଖାଯାଏ। ଏନେଇ ବିଜେଡି ସରକାର ସଚେତନ ଥିବା ସୂର୍ଯ୍ୟ ପାତ୍ର କହିଛନ୍ତି।
ଏଇଟା ନିଜେ ରାଜସ୍ୱ ମନ୍ତ୍ରୀ କହିଲେ। ରାଜସ୍ୱ ମନ୍ତ୍ରୀଙ୍କ ପରେ ତାଙ୍କ ମୁଖପାତ୍ର ବି କହିଲେ। ସେଇଥିରୁ ଯାହା ଜଣାଗଲା ଯେ ମାନେ ଆଇନ ସମ୍ପର୍କରେ ଏମାନେ ଏତେ ଅଜ୍ଞ ଏବଂ ଏଡ଼େ ବଡ଼ ବିରାଟ ବିବାଦ, ଯେଉଁଟା ପୁରାପୁରି ଭାବରେ ପୁରାପୁରି ସମଗ୍ର ଓଡ଼ିଆ ଜାତିର ଆବେଗ ଯାହା ସହିତ ସଂଯୁକ୍ତ ହେଇକି ରହିଛି, ତା ଉପରେ ଯେଉଁ ପୋଲା ଫାଙ୍କିଆ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଏଟା କ'ଣ ଇଣ୍ଡିଆ ଚାଇନା ହେଇଛି ଯୁଦ୍ଧ କରିବୁ?
ଆପଣ କେନ୍ଦ୍ରକୁ କହିବେ ତ ଗଣତନ୍ତ୍ର
ଏଠି ଯେ ଗୋଟେ ଫେଡରାଲ ସିଷ୍ଟମରେ ଦୁଇଟା ଷ୍ଟେଟ୍ ଭିତରେ ବର୍ଡ଼ରରେ it is ଶୁଣନ୍ତୁ ଶୁଣନ୍ତୁ, ଦୁଇଟି ରାଜ୍ୟ ବର୍ଡ଼ର ଡିଷ୍ଟ୍ରିକ୍ଟ ଭିତରେ ଏସବୁ ଡିସ୍ପ୍ୟୁଟ୍ ଗୁଡ଼ା ସାଧାରଣ ଭାବେ ରହେ ଏବଂ ସେଠି ପ୍ରତ୍ୟେକ ରାଜ୍ୟ ତାଙ୍କ କ୍ଲେମ୍ ରଖନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଯାଆନ୍ତି ଏବଂ ଅପରପକ୍ଷରେ ସେଇ ଲୋକଙ୍କୁ ସେବା କରିବା ଆଉ ତାଙ୍କୁ ସମସ୍ତ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି।
କେମିତି ପୋଲା ଘର ହେଲେ ଆପଣ ଏତେ 5 ଦିନ କରି ରାସ୍ତାକୁ ଓହ୍ଲେଇବେ, ଏବେ ଚୁପ୍ ରହିଯିବେ?
କୋଟିଆ ଗ୍ରାମ ପଞ୍ଚାୟତ ମଧ୍ୟ ଓଡ଼ିଶା ସରକାର ସେଠି ସେମାନଙ୍କ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ ଏସବୁର ବନ୍ଦୋବସ୍ତ କରୁଛନ୍ତି। ମୁଁ ଯାହା ରାଜସ୍ୱ ବିଭାଗରୁ ଖବର ପାଉଥିଲି, the case was pending in Supreme Court and there was some decision.
Sir, ଆପଣ ତ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ କ'ଣ ପଦକ୍ଷେପ ନେଇଥିଲେ?
ସେଇ ସମୟରେ ମଧ୍ୟ ସେଇ ଖବର ମୋ ପାଖରେ ଥିଲା।